ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସଞ୍ଚୟ ଖାତାଧାରୀ ଗ୍ରାହକ ସାବଧାନ, ଏଣିକି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନଥିଲେ କଟିବ ଜରିମାନା। ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବା ଜରୁରୀ। ଏହା ନ ରହିଲେ ଗ୍ରାହକ ଜରିମାନା ଭରିବେ। କେତେକ ବ୍ୟାଙ୍କ ନିଜର ସର୍ବନିମ୍ନ ବାଲାନ୍ସ ନିୟମରେ ପରିବର୍ତ୍ତନ କରୁଛନ୍ତି। ଭିନ୍ନ ଭିନ୍ନ ପ୍ରକାର ଖାତା ତଥା ବ୍ୟାଙ୍କ ଏବଂ ଶାଖା, ଯେପରି ମେଟ୍ରୋ, ସହରାଞ୍ଚଳ ଏବଂ ଗ୍ରାମୀଣ ପାଇଁ ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା ଭିନ୍ନ ଭିନ୍ନ ରହିବ। ଏସ୍ବିଆଇ, ପିଏନ୍ବି ଏବଂ କାନାରା ସମେତ ଅନେକ ବ୍ୟାଙ୍କଗୁଡ଼ିକର ଗ୍ରାହକଙ୍କୁ ଏପ୍ରିଲ 1 ତାରିଖରୁ ସହର, ଅର୍ଦ୍ଧ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଭିତରେ ବ୍ୟାଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିବ। ଏହା ନ ରହିଲେ ଜରିମାନା ଲାଗିବ। ଜରିମାନା ରାଶି ଖାତାର ବର୍ଗ ଅନୁସାରେ ଭିନ୍ନ ରହିବ। ସହରାଞ୍ଚଳରେ 5000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 2000 ଟଙ୍କା ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିପାରେ। ସେହିଭଳି ୟୁପିଆଇ ଟ୍ରାଞ୍ଜାକ୍ସନ୍ ନିୟମରେ ବି ଏପ୍ରିଲ 1 ତାରିଖରୁ ପରିବର୍ତ୍ତନ ହୋଇଛି। ତେବେ ଯେଉଁ ମୋବାଇଲ ନମ୍ବର ଗୁଡ଼ିକ ସହିତ ଜଡ଼ିତ ୟୁପିଆଇ ଲମ୍ବା ସମୟ ଧରି ବ୍ୟବହାର କରାଯାଇ ନାହିଁ, ତାହାକୁ ବ୍ୟାଙ୍କ ରେକର୍ଡରୁ ହଟାଇ ଦିଆଯିବ। ଅର୍ଥାତ୍ ଯଦି ଆପଣଙ୍କ ଫୋନ୍ ନମ୍ବର ୟୁପିଆଇ ଆପ୍ ସହିତ ଜଡ଼ିତ ଏବଂ ଏହାକୁ ଆପଣ ଲମ୍ବା ସମୟ ଧରି ବ୍ୟବହାର କରିନାହାନ୍ତି, ତେବେ ବ୍ୟାଙ୍କ ଏହାକୁ ରେକର୍ଡରୁ ହଟାଇ ଦେବ ଏବଂ ଆପଣଙ୍କ ଖାତା ପାଇଁ ୟୁପିଆଇ ସେବାକୁ ବନ୍ଦ କରିଦିଆଯିବ। ଅଧିକା ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ସମ୍ଭାବନା। ଏପ୍ରିଲ 7 ତାରିଖ ଯାଏଁ ଏସବୁ ଜିଲ୍ଲାକୁ ଆଲର୍ଟ। ଆଜିଠାରୁ ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ସେହିପରି ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ। ୟେଲୋ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି। ଆସନ୍ତାକାଲି ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା। ସେପଟେ ଆଜି ମଧ୍ୟ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ପାଇଁ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଓ କୋରାପୁଟ, ମାଲକାନଗିରି। ସେହିପରି ପରଦିନ ଅର୍ଥାତ୍ 4 ତାରିଖ ଦିନ ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଇଛି। 5 ତାରିଖରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ 50ରୁ 60 କିଲୋମିଟର ରହିବ। ଏଥିପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୋନପୁର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି 6 ତାରିଖରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଅନୁଗୁଳ ଜିଲ୍ଲାକୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 6 ଓ 7 ତାରିଖରେ ଚେତାବନୀ। ସେହିପରି 6 ତାରିଖ ବେଳକୁ ବର୍ଷାର ପରିମାଣ ଆହୁରି ବଢ଼ିବ। ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବ। ଅନ୍ୟପଟେ 7 ତାରିଖରେ ମଧ୍ୟ ଗଜପତି, ରାୟଗଡ଼ା, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲ 1ରେ ରେକର୍ଡ ଭାଙ୍ଗିଲା ସୁନା। ଗରିବଙ୍କ ପାଇଁ ସାତ ସପନ, ମଧ୍ୟବିତ୍ତଙ୍କ ପାଇଁ ବଢ଼ିଲା ଟେନସନ୍। ଆଜି ସୁନା ସର୍ବୋଚ୍ଚ ସ୍ତର ଛୁଇଁଛି। ତେବେ India Bullion and Jewellers Association IBJ ଅନୁଯାୟୀ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 1951 ଟଙ୍କା ବୃଦ୍ଧି ପାଇ ସର୍ବକାଳୀନ ସର୍ବାଧିକ 91,115 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଏହା 89,164 ଟଙ୍କା ରହିଥିଲା। ତେବେ ଆଜି ରୂପା ଦାମ ହ୍ରାସ ପାଇଛି। 1 କିଲୋ ରୂପାର ମୂଲ୍ୟ 1251 ଟଙ୍କା ହ୍ରାସ ପାଇ 99,641 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 1,00,892 ଟଙ୍କା ରହିଥିଲା। ତେବେ ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା 14,953 ଟଙ୍କା ମହଙ୍ଗା ହେଲାଣି। ଚଳିତ ବର୍ଷ ଆରମ୍ଭଠାରୁ ଅର୍ଥାତ୍ ଜାନୁଆରୀ 1ରୁ ଏପର୍ଯ୍ୟନ୍ତ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 76,162 ଟଙ୍କାରୁ 14,953 ଟଙ୍କା ବୃଦ୍ଧି ପାଇଛି, ଯାହାକି ବୃଦ୍ଧି ପାଇ 91,115 ଟଙ୍କା ହେଲାଣି। ସେହିପରି ରୂପାର ମୂଲ୍ୟ ମଧ୍ୟରେ ମଧ୍ୟ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ରୂପା କିଲୋଗ୍ରାମ ପିଛା 86,017 ଟଙ୍କାରୁ 13,624 ଟଙ୍କା ବୃଦ୍ଧି ପାଇ 99,641 ଟଙ୍କା ହୋଇଛି। ଗତ ବର୍ଷ ଅର୍ଥାତ୍ 2024 ମସିହାରେ ସୁନା 12,810 ଟଙ୍କା ମହଙ୍ଗା ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଲାଗୁ ହେଲା ନୂଆ ପେନ୍ସନ୍ ନିୟମ, ଏମାନଙ୍କୁ ମିଳିବନି ଲାଭ। ଯଦି ଆପଣ ସରକାରୀ ଚାକିରି କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। କାରଣ କେନ୍ଦ୍ର ସରକାରଙ୍କ ୟୁନିଫାଏଡ୍ ପେନ୍ସନ୍ ଯୋଜନା ୟୁପିଏସ୍ 1 ଏପ୍ରିଲରୁ ଲାଗୁ ହୋଇଛି। କିନ୍ତୁ ପ୍ରଶ୍ନ ହେଉଛି, ଏହି ପେନ୍ସନ୍ ଲାଭ କିଏ ପାଇବେ ଏବଂ ସେମାନେ କେତେ ପାଇବେ?
ତେବେ ୟୁନିଫାଏଡ୍ ପେନ୍ସନ୍ ଯୋଜନା କ'ଣ? ଏହା ଜାତୀୟ ପେନ୍ସନ୍ ବ୍ୟବସ୍ଥା ଅଧୀନରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ପାଣ୍ଠି ଆଧାରିତ ପେନ୍ସନ୍ ଯୋଜନା। ଏହାର ଲକ୍ଷ୍ୟ ହେଉଛି ସରକାରୀ କର୍ମଚାରୀମାନଙ୍କୁ ଏକ ନିଶ୍ଚିନ୍ତ ପେନ୍ସନ୍ ପ୍ରଦାନ କରିବା। ସରକାରୀ କର୍ମଚାରୀଙ୍କ ଆର୍ଥିକ ସୁରକ୍ଷା ପାଇଁ ୟୁନିଫାଏଡ୍ ପେନ୍ସନ୍ ଯୋଜନା ପ୍ରଣୟନ କରାଯାଇଛି। ଏଥିରେ ଅବସର ପରେ ଆପଣଙ୍କୁ ଗ୍ୟାରେଣ୍ଟି ପେନ୍ସନ୍, ପରିବାର ପେନ୍ସନ୍ ଏବଂ ସର୍ବନିମ୍ନ ପେନ୍ସନ୍ ଭଳି ଲାଭ ମିଳିବ। କିଏ ନିଶ୍ଚିନ୍ତ ପେନ୍ସନ୍ ପାଇବେ ନାହିଁ? ତେବେ ଯଦି ଆପଣଙ୍କ ଚାକିରି ଅବଧି 10 ବର୍ଷରୁ କମ୍, ତେବେ ଆପଣଙ୍କୁ ୟୁପିଏସ୍ର ସୁବିଧା ମିଳିବ ନାହିଁ। ଯଦି ଆପଣଙ୍କୁ ଚାକିରିରୁ ବହିଷ୍କାର କିମ୍ବା ଅପସାରିତ କରାଯାଇଛି, ତେବେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ସେହିପରି ଆପଣ ଯଦି ଚାକିରି ଛାଡ଼ି ଦେଇଛନ୍ତି, ତେବେ ୟୁପିଏସ୍ର ସୁବିଧା ପାଇବେ ନାହିଁ। ଅଧିକା ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ପଦରୁ ଅବସର ନେବେ ମୋଦି। ଆସନ୍ତା ସେପ୍ଟେମ୍ବରରେ ଶେଷ ହୋଇପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳ। ତେବେ 75 ବର୍ଷ ବୟସ ହୋଇସାରିଥିବା ନେତାମାନଙ୍କୁ ବିଜେପି ସରକାରରେ କୌଣସି ଦାୟିତ୍ୱ ଦିଆଯିବନି ବୋଲି 2014 ଲୋକସଭା ନିର୍ବାଚନ ପରେ ଦାୟିତ୍ୱ ଗ୍ରହଣ ବେଳେ ନିଜେ ନିଷ୍ପତ୍ତି ନେଇଥିଲେ ମୋଦି। ଆଉ ଏହି ନିଷ୍ପତ୍ତି ଅନୁସାରେ ଆଗାମୀ ସେପ୍ଟେମ୍ବରରେ ମୋଦିଙ୍କ 75 ବର୍ଷ ପୂରିବାକୁ ଯାଉଛି। ଏପରି କିଛି ଦାବି କରିଛି ଶିବସେନା ଉଦ୍ଧବ ଗୋଷ୍ଠୀ। ଏଥିପାଇଁ ପ୍ରଧାନମନ୍ତ୍ରୀ ନିଜର ତୃତୀୟ ପାଳିରେ ଆରଏସ୍ଏସ୍ ମୁଖ୍ୟାଳୟ ଯାଇଥିଲେ ବୋଲି ଶିବସେନା ଉଦ୍ଧବ ଗୋଷ୍ଠୀ କହିଛି। ଶିବସେନାର ଏଭଳି ମନ୍ତବ୍ୟକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଭାରତୀୟ ସଂସ୍କୃତିରେ ଘରର ମୁଖ୍ୟ ଥିଲେ ଅନ୍ୟ କାହାକୁ ତାଙ୍କର ଉତ୍ତରାଧିକାରୀ ଭାବେ ବାଯାଏ ନାହିଁ। ଆମ ସଂସ୍କୃତିରେ ପିତା ଜୀବିତ ରହିଥିବା ସମୟରେ ଉତ୍ତରାଧିକାରୀ ବିଷୟରେ କଥାବାର୍ତ୍ତା କରିବା ଅନୁଚିତ। ଏହା ମୋଗଲ ସଂସ୍କୃତି। ଏହା ଉପରେ ଆଲୋଚନା କରିବାର ସମୟ ଏପର୍ଯ୍ୟନ୍ତ ଆସିନାହିଁ। ସେ କହିଛନ୍ତି ଯେ ବିଜେପିର ଏହି ବରିଷ୍ଠ ଷ୍ଟାର ନେତା ବହୁ ବର୍ଷ ପର୍ଯ୍ୟନ୍ତ ଦେଶକୁ ନେତୃତ୍ୱ ଦେଇ ଚାଲିବେ। ଫଡନାଭିସ୍ ଆହୁରି ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ 2029ରେ ଭାରତ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ଦେଖିବେ। ତେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ନାଗପୁରରେ ସାମ୍ବାଦିକମାନଙ୍କୁ କହିଛନ୍ତି, ତାଙ୍କର ଉତ୍ତରାଧିକାରୀଙ୍କୁ ଖୋଜିବାର କୌଣସି ଆବଶ୍ୟକତା ନାହିଁ। ସେ ମୋଦି ଆମର ନେତା ଏବଂ ଏହି ପଦବୀରେ ରହିବେ। ଅଧିକା ପରବର୍ତ୍ତୀ ଖବର, 10,000 ଟଙ୍କାରେ ମିଳିବ କ୍ୟାନ୍ସର ଟିକା। ରାଜସ୍ଥାନରେ ପ୍ରଥମ ଥର ପାଇଁ ଦେଶୀ ଉପାୟରେ କ୍ୟାନ୍ସର ଟିକା ପ୍ରସ୍ତୁତ କରାଯାଉଛି। ଦୀର୍ଘ 27 ବର୍ଷର ଗବେଷଣା ପରେ ଏହା ସଫଳ ହେବାକୁ ଯାଉଛି। ଯଦି ଟିକା ପ୍ରସ୍ତୁତି ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ଏହାର ମୂଲ୍ୟ 10,000 ଟଙ୍କା ରହିବ। ରାଜସ୍ଥାନ ଜୟପୁର ସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜକୁ ଡେଣ୍ଡ୍ରିଟିକ୍ ସେଲ୍ ଟିକା ପ୍ରସ୍ତୁତ କରିବା ପାଇଁ ଡିସିଜିଆଇର ଅନୁମତି ମିଳିଛି। ଏହି ଟିକା ଦ୍ୱାରା ପାଞ୍ଚ ପ୍ରକାର କ୍ୟାନ୍ସର ଟିକାର ଚିକିତ୍ସା ସମ୍ଭବ ହୋଇପାରିବ। ତେବେ ଏହି ଟିକା ଦେଶର ପ୍ରଥମ ସ୍ୱଦେଶୀ ଟିକା ହେବ ବୋଲି କୁହାଯାଉଛି। ଆମେରିକାରେ କ୍ୟାନ୍ସର ଟିକାର ଦାମ 25 ଲକ୍ଷ ରହିଥିବା ବେଳେ ଭାରତରେ ଏହାର ଦାମ 10,000 ହେବ ବୋଲି ଆଶା କରାଯାଉଛି। ଏହି ଟିକା ଉପରେ ଗବେଷଣା କରୁଥିବା ମହାତ୍ମା ଗାନ୍ଧୀ University of Medical Sciences and ଟେକ୍ନୋଲୋଜିର ସେଣ୍ଟର ଫର୍ କ୍ୟାନ୍ସର ଇମ୍ୟୁନୋଥେରାପି ନିର୍ଦ୍ଦେଶକ ଡକ୍ଟର ଅନିଲ ସୁରୀ କହିଛନ୍ତି, ଏହି ଡେଣ୍ଡ୍ରିଟିକ୍ ସେଲ୍ ଭ୍ୟାକ୍ସିନ୍ ଏକ ଇମ୍ୟୁନୋଥେରାପି ଆଧାରିତ ଟିକା। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ସାରା ଦେଶରେ ଲାଗୁ ହେଲା ଏହି ପାଞ୍ଚଟି ନିୟମ। ତେବେ ଆଜିଠାରୁ ସାରା ଦେଶରେ ପାଞ୍ଚଟି ବଡ଼ ନିୟମ। ଏହା ଫଳରେ ଗ୍ରାହକମାନେ ବହୁ ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ କ'ଣ ସବୁ ପରିବର୍ତ୍ତନ ଘଟିଲା, ତାହା ଆପଣମାନେ ନିହାତି ଜାଣିବା ଆବଶ୍ୟକ। ତେବେ ପ୍ରଥମେ ରହିଛି, ଆଜିଠାରୁ ଏଲ୍ପିଜି ସିଲିଣ୍ଡର ଦାମ ହ୍ରାସ ପାଇଛି। 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ଦିଲ୍ଲୀରେ 41ଟା, କୋଲକାତାରେ 44.50ଟା ଶସ୍ତା ହୋଇଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଦୁଇରେ ରହିଛି, ନୂଆ ଟ୍ୟାକ୍ସ ଇୟର ଆରମ୍ଭରୁ ନୂଆ ଟ୍ୟାକ୍ସ ସ୍ଲାବ୍ ଲାଗୁ କରାଯାଇଛି। ବେତନଭୋଗୀ କର୍ମଚାରୀ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ପାଇଁ ଯୋଗ୍ୟ ହେବେ। ଏହାର ଅର୍ଥ ହେଉଛି 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେତନଧାରୀମାନେ ଏବେ ଟ୍ୟାକ୍ସରୁ ମୁକ୍ତି ପାଇବେ। ନୂଆ ଟ୍ୟାକ୍ସକୁ ବିକଳ୍ପ ଭାବେ ବାଛିଥିବା ଲୋକମାନେ କେବଳ ଏହାର ଫାଇଦା ଉଠାଇ ପାରିବେ। ସେହିପରି 3 ନମ୍ବର ରହିଛି, ନୂଆ ଟ୍ୟାକ୍ସ ସ୍ଲାବ୍ ବ୍ୟତୀତ ଟିଡିଏସ୍ ବିନିମୟକୁ ମଧ୍ୟ ଅପଡେଟ୍ କରାଯାଇଛି। ଅନାବଶ୍ୟକ କଟ୍କୁ ହ୍ରାସ କରିବା ଓ କରଦାତାଙ୍କ ପାଇଁ କ୍ୟାସ୍ ଫ୍ଲୋରେ ସୁଧାର ପାଇଁ ବିଭିନ୍ନ ବର୍ଗରେ ଲିମିଟ୍ ବୃଦ୍ଧି କରାଯାଇଛି। ସେହିପରି 4 ନମ୍ବର ରହିଛି, ନୂଆ ଟ୍ୟାକ୍ସ ବର୍ଷ ଆରମ୍ଭ ସହିତ ଏପ୍ରିଲ 1ରୁ କେନ୍ଦ୍ର କର୍ମଚାରୀଙ୍କୁ ଗ୍ୟାରେଣ୍ଟିକୃତ ପେନ୍ସନ୍ ଦେଉଥିବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍ର ଶୁଭାରମ୍ଭ ହେବାକୁ ଯାଉଛି। ସେହିପରି 5 ନମ୍ବର ରହିଛି, ଏସ୍ବିଆଇ ଓ ପିଏନ୍ବି ସମେତ ଅନ୍ୟ ବ୍ୟାଙ୍କ ଗ୍ରାହକଙ୍କ ସେଭିଂ ଆକାଉଣ୍ଟ ପାଇଁ ସର୍ବନିମ୍ନ ବାଲାନ୍ସ ସହିତ ଜଡ଼ିତ ନିୟମ ସଂଶୋଧନ କରାଯାଇଛି। ଗ୍ରାହକଙ୍କ ପାଇଁ ମିନିମମ୍ ବାଲାନ୍ସ ପାଇଁ ସେକ୍ଟର ଆଧାରରେ ସ୍ଥିର ହେବ। ମିନିମମ୍ ବାଲାନ୍ସ ନ ରଖିଲେ ଫାଇନ୍ ଲାଗିପାରେ। ଅଧିକା ପରବର୍ତ୍ତୀ ଖବର, ଭାରତରେ 6G ପାଇଁ ପ୍ରସ୍ତୁତି ଆରମ୍ଭ, କେବେ ସର୍ଭିସ ଆରମ୍ଭ ହେବ ଜଣାଇଲେ କେନ୍ଦ୍ରମନ୍ତ୍ରୀ। 5G ପରେ ଏବେ ଭାରତରେ 6G service ପାଇଁ ପ୍ରସ୍ତୁତି ଚାଲିଛି। ବିଶ୍ୱର ଅନେକ ଦେଶ ଏପର୍ଯ୍ୟନ୍ତ 5G service ଆରମ୍ଭ କରିପାରିନଥିଲେ ମଧ୍ୟ ଭାରତ 6G ଆଡ଼କୁ ଆଗକୁ ବଢ଼ିଛି। ଭାରତରେ କେବେ 6G service ଆରମ୍ଭ ହେବ, ସେ ବିଷୟରେ ସୂଚନା ଦେଇଛନ୍ତି କେନ୍ଦ୍ର ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରଶେଖର ପେମାସାନି। ବହୁ ବର୍ଷ ପୂର୍ବରୁ ଭାରତରେ 6G technology testing ପାଇଁ ଟେଷ୍ଟିଂ ବେଡ୍ ତିଆରି ହୋଇସାରିଛି। ମୋଦି ସରକାର ଏହି ଉଦ୍ଦେଶ୍ୟରେ ଭାରତ 6G mission ମଧ୍ୟ ଆରମ୍ଭ କରିଛନ୍ତି।
5G ପରି ଭାରତ 6G launch କରିବାରେ ବିଶ୍ୱରେ ପ୍ରଥମ ଦେଶ ମଧ୍ୟରୁ ଗୋଟିଏ ହେବ। ଭାରତରେ 2022 ମସିହାରେ 5G service ଆରମ୍ଭ ହୋଇଥିଲା। ମାତ୍ର 2 ବର୍ଷ ମଧ୍ୟରେ ଭାରତରେ 5G network ପ୍ରତିଷ୍ଠିତ ହୋଇଛି। ଦେଶର 750 ଜିଲ୍ଲା ମଧ୍ୟରୁ 98% ଜିଲ୍ଲାକୁ 5G network ଯୋଗାଇ ଦିଆଯାଇଛି। ଏୟାରଟେଲ୍ ଏବଂ ଜିଓ ପରେ ଏବେ ଭିଆଇ ଅର୍ଥାତ୍ ଭୋଡାଫୋନ୍ ଆଇଡିଆ ମଧ୍ୟ ଏହାର 5G service ଆରମ୍ଭ କରିଛି। ସେହିପରି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ମଧ୍ୟ ଚଳିତ ବର୍ଷ ଜୁନ୍ ମାସରେ ଏହାର 5G service ଆରମ୍ଭ କରିବ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠାରୁ ଆୟୁଷ୍ମାନ ଭାରତ, 35,84,000ରୁ ଅଧିକ ପରିବାରଙ୍କୁ ମିଳିବ ଫାଇଦା। ତେବେ ରାଜ୍ୟରେ ଆଜିଠାରୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେବ। ଏଥିସହିତ ଆୟୁଷ୍ମାନ ବାୟ ବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ସୂଚନା ଅନୁସାରେ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67,80,000ରୁ ଅଧିକ ପରିବାର ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35,84,000ରୁ ଅଧିକ ପରିବାର ଉପକୃତ ହେବେ। ଯୋଜନାର ହିତାଧିକାରୀମାନଙ୍କୁ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯିବ। ଆୟୁଷ୍ମାନ ବାୟ ବନ୍ଦନା ଯୋଜନାରେ 70 ବର୍ଷ ବୟସରୁ ଅଧିକ ବୟସର ପ୍ରାୟ 23,13,000 ହିତାଧିକାରୀମାନେ ଅଲଗା ଭାବେ ଏକ ସ୍ୱତନ୍ତ୍ର କାର୍ଡ ପାଇବେ। ଏହି ଦୁଇ ଯୋଜନାରେ ହିତାଧିକାରୀମାନେ ଦେଶର 29,000ରୁ ଅଧିକ ସରକାରୀ ଡାକ୍ତରଖାନା ଓ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇର ସେବା ଠପ୍, ମୋବାଇଲ ବ୍ୟାଙ୍କିଂ ଓ ଏଟିଏମ୍ କିଛି ବି କାମ କରୁନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ସେବା ଆଜିଠାରୁ ଠପ୍ ହୋଇଯାଇଛି ଏବଂ ଏହି ବ୍ୟାଙ୍କକୁ ବଡ଼ ଆଉଟରେଜ୍ର ସାମ୍ନା କରିବାକୁ ପଡ଼ୁଛି। ହଠାତ୍ ଆସିଥିବା ଏହି ଅସୁବିଧା ଯୋଗୁଁ ୟୁଜର୍ସଙ୍କୁ ପଇସା ଟ୍ରାନ୍ସଫର କରିବା, ମୋବାଇଲ ବ୍ୟାଙ୍କିଂ କରିବା ଓ ଏଟିଏମ୍ ପର୍ଯ୍ୟନ୍ତ ସେବା ୟୁଜ୍ କରିବାର ସମସ୍ୟା ଆସିଛି। କମ୍ପାନୀ ଏହି ମାମଲାରେ ବୟାନ ଜାରି ରଖିଛି। ତେବେ ଏସ୍ବିଆଇ ଅଫିସିଆଲ ବୟାନରେ ଏହି ସମସ୍ୟା ବିଷୟରେ ଦର୍ଶାଇଛି। ବ୍ୟାଙ୍କ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସରେ ନିଜର ଆକାଉଣ୍ଟରେ କହିଛି କି ଆନୁଆଲ କ୍ଲୋଜିଂ ଆକ୍ଟିଭିଟିଜ୍ ଯୋଗୁଁ ଏହାର ସେବା ଦ୍ୱିପହର 1ଟାରୁ ନେଇ ସନ୍ଧ୍ୟା 4ଟା ଯାଏଁ ପ୍ରଭାବିତ ହୋଇଥିଲା। ଏସ୍ବିଆଇ କହିଛି ଯେ 1 ଏପ୍ରିଲରୁ ଏହାର ସେବା ପ୍ରଭାବିତ ରହିବା ବେଳେ ୟୁଜର୍ସଙ୍କୁ ୟୁପିଆଇ ଲାଇଟ୍ ଓ ଏଟିଏସ୍ ୟୁଜ୍ କରିବାର ପରାମର୍ଶ ଦିଆଯାଇଛି।